ଗଞ୍ଜାମ ଜିଲ୍ଲା କୋଦଳା ଏନ୍ଏସିରେ ଗ୍ରୀନ୍ ସିଟି ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ସୋମବାର ଦିନ ଏନ୍ଏସିର ବେଲପଡ଼ାଠାରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ବୃକ୍ଷରୋପଣ କାର୍ଯ୍ୟକ୍ରମ ଓ ଜଳ ସ୍ୱଚ୍ଛ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବେଗୁନିଆପଡ଼ା ବ୍ଲକ ଉଦ୍ୟାନ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଇଥିବା ନଡ଼ିଆ ଚାରାଗୁଡ଼ିକୁ ବେଲପଡ଼ାସ୍ଥିତ ପୋଖରୀ ହୁଡ଼ାରେ ରୋପଣ କରାଯାଇଥିଲା। ଗଞ୍ଜାମ ଜିଲ୍ଲାର ପ୍ରତି ସୋମବାର ଜଳ ସ୍ୱଚ୍ଛତା ଦିବସ ପାଳନ କରାଯାଉଥିବା ବେଳେ ଗତକାଲି ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ଜଳ ସ୍ୱଚ୍ଛତା ଦିବସ ମଧ୍ୟ ପାଳନ କରାଯାଇଛି। ପୋଖରୀଗୁଡ଼ିକ କିପରି ସ୍ୱଚ୍ଛ ରଖାଯିବା ସହ ପୋଖରୀ ହୁଡ଼ାରେ ବୃକ୍ଷରୋପଣ କରାଯିବାକୁ ପ୍ରାଧାନ୍ୟ ଦିଆଯାଇଛି। ଏଭଳି କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଜାରି ରଖାଯିବା ସହ ସ୍ୱଚ୍ଛ ଏବଂ ସୁନ୍ଦର ପରିବେଶ ସୃଷ୍ଟି କରାଯିବା କ୍ଷେତ୍ରରେ ଅହରହ ଉଦ୍ୟମ କରାଯିବ ବୋଲି ଏନ୍ଏସି ପକ୍ଷରୁ କୁହାଯାଇଛି। କାର୍ଯ୍ୟକ୍ରମରେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ଉପସ୍ଥିତ ରହି ପିଟ୍ ଖନନ କରିବା ସହ ନଡ଼ିଆ ଚାରାଗୁଡ଼ିକୁ ରୋପଣ କରିଥିଲେ। ଏହି ଅବସରରେ ଏନ୍ଏସିର ନିର୍ବାହୀ ଅଧିକାରୀ ଦାୟିତ୍ୱରେ ଥିବା ତହସିଲଦାର ସସ୍ମିତା ଶତପଥୀ, ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ, ଉପାଧ୍ୟକ୍ଷ ରଞ୍ଜିତା ସେଠୀ, କାଉନସିଲର, ସଫେଇ କର୍ମଚାରୀ, ଉଦ୍ୟାନ ବିଭାଗର କର୍ମଚାରୀ, ମୁକ୍ତା ଟିମ୍, ଜଳସାଥୀ ପ୍ରମୁଖ ଉପସ୍ଥିତ ରହିଥିଲେ। ବେଗୁନିଆପଡ଼ାରୁ ବିଜୟ ନାୟକ, ଓଡ଼ିଶା ମୋବାଇଲ ଟିଭି।